ସିଲେକ୍ଟିଭ ପ୍ରଶ୍ନ, ଯେଉଁଟାକି 2 ମାର୍କିଆ ସିଲେକ୍ଟିଭ ପ୍ରଶ୍ନ ୟୁନିଟ୍ 2ର। ଓକେ, ଦେଖିବା ପ୍ରଥମ ପ୍ରଶ୍ନ, ଶିକ୍ଷଣ ପ୍ରକ୍ରିୟା କାହାକୁ କୁହାଯାଏ? ଓକେ, ଶିକ୍ଷଣ ପ୍ରକ୍ରିୟା କାହାକୁ କୁହାଯାଏ ନା ଶିକ୍ଷା ଏକ ଜୀବନବ୍ୟାପୀ ପ୍ରକ୍ରିୟା, ମାନେ ଜୀବନ ସାରା ଶିକ୍ଷା ଆମେ ଗ୍ରହଣ କରିଥାଉ। ତେଣୁ ଜୀବନବ୍ୟାପୀ ପ୍ରକ୍ରିୟା ଯାହାକି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଗତିଶୀଳ ହୋଇଥାଏ। ଓକେ, ଯାହାକୁ ଶିକ୍ଷା କୁହାଯାଏ। ତ ପ୍ରତ୍ୟେକ ଅଭିଜ୍ଞତା ହିଁ ଶିକ୍ଷା। ସୁତରାଂ ଏହି ଜ୍ଞାନ, ଅଭିଜ୍ଞତା, ଦକ୍ଷତା ଅର୍ଜନ କରିବାର ପ୍ରକ୍ରିୟାକୁ ଶିକ୍ଷଣ ପ୍ରକ୍ରିୟା କୁହାଯାଏ। ତେଣୁ ଏଇ ଯେଉଁ ଜ୍ଞାନ, ଅଭିଜ୍ଞତା ଓ ଦକ୍ଷତା ଅର୍ଜନ କରିବାର ପ୍ରକ୍ରିୟାକୁ ଶିକ୍ଷଣ ପ୍ରକ୍ରିୟା କୁହାଯାଏ। ଓକେ, ତାପରେ ଦେଖ, ଶିକ୍ଷଣର ଯେକୌଣସି ଦୁଇଟି ସଂଜ୍ଞାର ବିଶ୍ଳେଷଣ କର। ଏଇ ଯେଉଁ ଦୁଇଟି ସଂଜ୍ଞା ବିଶ୍ଳେଷଣ, ଦୁଇଟି କାରଣ, ଦୁଇଟି ଫଳାଫଳ, ଏଗୁଡ଼ିକ ସବୁ ବେଶୀ ପଡ଼ିବ। ଓକେ, ତ ଶିକ୍ଷଣର ଯେକୌଣସି ଦୁଇଟି ସଂଜ୍ଞା ବିଶ୍ଳେଷଣ କ'ଣ? ଗେଟ୍ସ କ'ଣ କହିଛନ୍ତି ନା ଅନୁଭୂତି ଓ ତାଲିମ ଜରିଆରେ, ଅନୁଭୂତି ମାନେ ଏକ୍ସପେରିମେଣ୍ଟ, ଏକ୍ସପିରିଏନ୍ସ ଆଉ ତାଲିମ ଜରିଆରେ ବ୍ୟବହାରର ସଂଶୋଧନ ହିଁ ଶିକ୍ଷଣ ଅଟେ। ଓକେ, ତାଲିମ ବାହାରୁ ହୁଏ, ଅନୁଭୂତି ନିଜ ଭିତରେ ହୁଏ। ଓକେ, ସ୍କିନର କ'ଣ କହିଛନ୍ତି? ପ୍ରଗତିଶୀଳ ଆଚରଣର ଗ୍ରହଣ ପ୍ରକ୍ରିୟା ହିଁ ଶିକ୍ଷଣ ଅଟେ। ପ୍ରଗତିଶୀଳ ଆଚରଣର ଗ୍ରହଣ ପ୍ରକ୍ରିୟା ହିଁ ଶିକ୍ଷଣ ଅଟେ। ଯଦି ଗ୍ରହଣ ନ କରିବ, ଶିକ୍ଷଣ କେମିତି କରିବ? ଦେଖ, ଶିକ୍ଷଣର ଦୁଇଟି ବୈଶିଷ୍ଟ୍ୟ ଲେଖ। ଏଇଟା ଦେଖ, ଏଇଭଳିଆ ପ୍ରଶ୍ନ ପଡ଼ିବ। ଶିକ୍ଷଣର ଦୁଇଟି ବୈଶିଷ୍ଟ୍ୟ କ'ଣ? ଶିକ୍ଷଣ ହିଁ ଆଚରଣଗତ ପରିବର୍ତ୍ତନ ଅଟେ। ଓକେ, ଆଉ ଶିକ୍ଷଣ ଏକ ନିରନ୍ତର ଓ ଜୀବନବ୍ୟାପୀ ପ୍ରକ୍ରିୟା ଅଟେ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ଦେଖ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଶିକ୍ଷଣକୁ ଅଭିପ୍ରେରଣା କିପରି ଭାବେ ପ୍ରଭାବିତ କରେ ଲେଖ। ଶିକ୍ଷଣକୁ ଅଭିପ୍ରେରଣା କିପରି ଭାବେ ପ୍ରଭାବିତ କରେ, ନାଇଁ କି? ତେଣୁ ଶିକ୍ଷଣକୁ ପ୍ରଭାବିତ କରୁଥିବା ଯେତେ ବି ଉପାଦାନ ଅଛି ପିଲାମାନେ, ତ ଅଭିପ୍ରେରଣା ହେଉଛି ଅନ୍ୟତମ, ନାଇଁ କି? ଯେମିତିକି ଅଭିପ୍ରେରଣା କ'ଣ? ନିନ୍ଦା, ନେଗେଟିଭ୍, ଓକେ, ଆଉ ପ୍ରଶଂସା, ଦଣ୍ଡ, ପୁରସ୍କାର, ପ୍ରତିଯୋଗିତା, ପିତାମାତା ଶିକ୍ଷକମାନଙ୍କର ସହଯୋଗ, ସହାନୁଭୂତି, ଆତ୍ମୀୟମାନଙ୍କର ଉତ୍ସାହ ଉଦ୍ଦୀପନା ଭଳି ଅଭିପ୍ରେରଣା କୌଶଳମାନ ଶିଶୁର ଶିକ୍ଷକକୁ ବହୁ ଭାବରେ ପ୍ରଭାବିତ କରୁଛି। ଓକେ, ଗୋଟେ ତ ନେଗେଟିଭ୍ ଅଭିପ୍ରେରଣା, ଗୋଟେ ପଜିଟିଭ୍ ଅଭିପ୍ରେରଣା। ଓକେ, ନେଗେଟିଭ୍ ଅଭିପ୍ରେରଣା ବି କାମ କରେ, ଦଣ୍ଡ ଏଗୁଡ଼ା ବି, ପଜିଟିଭ୍ ଅଭିପ୍ରେରଣା ବି ପୁରସ୍କାର କାମ କରେ। ଅଭ୍ୟାସ ନିୟମ। ଅଭ୍ୟାସ ନିୟମ କ'ଣ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ବାରମ୍ବାର କୌଣସି କାର୍ଯ୍ୟ କରିବା ଦ୍ୱାରା ଉଦ୍ଦୀପକ ଏବଂ ପ୍ରତିକ୍ରିୟାର ବନ୍ଧନ ଦ୍ରୁତ ହୁଏ। କୌଣସି ବି ଜିନିଷ ବାରମ୍ବାର କରିବା ଦ୍ୱାରା, ଯେମିତିକି ବାରମ୍ବାର ପାଠ ପଢ଼ିବା ଦ୍ୱାରା, ବାରମ୍ବାର କୌଣସି ଜିନିଷ କରିବା ଦ୍ୱାରା ଉଦ୍ଦୀପକ ଏବଂ ପ୍ରତିକ୍ରିୟାର ବନ୍ଧନ ଦ୍ରୁତ ହୁଏ। ଓକେ, ତେଣୁ ଫଳରେ କାର୍ଯ୍ୟଟିରେ ଆମେ ସଫଳତା ଅର୍ଜନ କରୁ। ଏହାକୁ ଅଭ୍ୟାସ ନିୟମ କୁହାଯାଏ। ବୁଝିହେଲା? ବହୁତ ସୁନ୍ଦର ଭାବରେ ବୁଝାଇଛି। ଫଳାଫଳ ନିୟମ କ'ଣ ନା ଯେଉଁ ଚେଷ୍ଟା ଦ୍ୱାରା ଶିକ୍ଷଣ ସମ୍ଭବପର ହୋଇଥାଏ, ଯେଉଁ ଚେଷ୍ଟା ଦ୍ୱାରା ଶିକ୍ଷଣ ସମ୍ଭବପର ହୋଇଥାଏ, ଫଳାଫଳ ଯଦି ତୃପ୍ତିଦାୟକ ହେଲେ ଶିକ୍ଷଣ ସମ୍ଭବପର ହୁଏ। ଯଦି ଅପ୍ରୀତିକର ହୁଏ, ତାହେଲେ ଶିକ୍ଷଣ କଷ୍ଟକର ହୁଏ। ଓକେ, ଶିକ୍ଷା ପ୍ରକୃତରେ ଶିଶୁଟି ଶିକ୍ଷା କେମିତି କରେ? ଶିକ୍ଷାଟା ଯଦି ତାକୁ ଆନନ୍ଦ ଦେଲା, ତୃପ୍ତି ପ୍ରଦାନ କଲା, ଓକେ, କୌଣସି ଶିକ୍ଷାଟା ତୃପ୍ତି ପ୍ରଦାନ କଲା, ସେ ଆନନ୍ଦ ପାଇଲା, ଖୁସି ପାଇଲା, ଓକେ, ତେଣୁ ସେଇ ଶିକ୍ଷାରେ ଏନ୍ଜୟ କଲା ସେ। ସେଇ ଶିକ୍ଷାଟା କ'ଣ ନା ସେଇ ଶିକ୍ଷଣଟା ସମ୍ଭବପର, ଶିକ୍ଷଣ ସମ୍ଭବପର ସେଇଠି ହୁଏ। ଆଉ ଅପ୍ରୀତିକର ହେଲେ ଶିକ୍ଷଣ ଆଉ ଶିଖିବନି। କିଏ କାନ୍ଦିକିରି ଦୁଃଖ କରିକିରି ଶିକ୍ଷା କରେ କି ନାହିଁ? ତାହେଲେ ଶିକ୍ଷଣ କଷ୍ଟକର ହୁଏ ଯେତେବେଳେ ଅପ୍ରୀତିକର ବ୍ୟବସ୍ଥା ହୁଏ। ଓକେ, ସେଇଟା ହେଉଛି ଫଳାଫଳ ନିୟମ। ସଂଯୋଗବାଦ କହିଲେ କ'ଣ ବୁଝ? ଉଦ୍ଦୀପକ ଏବଂ ପ୍ରତିକ୍ରିୟା ମଧ୍ୟରେ, ଉଦ୍ଦୀପକ ଓ ପ୍ରତିକ୍ରିୟା ମଧ୍ୟରେ ବାରମ୍ବାର ସମ୍ପର୍କରେ ଯେଉଁ ଶିକ୍ଷଣ ହୁଏ, ତାହା ସଂଯୋଗବାଦ ଅଟେ। ଓକେ, ପରିପକ୍ୱତା କହିଲେ କ'ଣ ବୁଝ? ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। କ୍ରେଗମ୍ୟାନ୍ ପରିପକ୍ୱତାର ଅର୍ଥ ବୁଝାଇବା ଉଦ୍ଦେଶ୍ୟରେ ଉଲ୍ଲେଖ କରିଛନ୍ତି ଯେ ବୟସ ହେବା ହିଁ ପରିପକ୍ୱତା। କ'ଣ? ବୟସ ହେବା ହିଁ ପରିପକ୍ୱତା। ବାଲ୍ଡୱିନ୍ ପରିପକ୍ୱତାର ସଂଜ୍ଞା ଦେବାକୁ ଯାଇ କହିଛନ୍ତି, ଦକ୍ଷତା ଓ ଉପଯୋଗୀ କରିବାର ବୃଦ୍ଧି ହିଁ ହେଉଛି ପରିପକ୍ୱତା। ଓକେ, ତାପରେ ଦେଖ ପ୍ରଶ୍ନ, ପ୍ରସ୍ତୁତି ନିୟମ କ'ଣ? ଦୁଇଟା ନିୟମ କହିଥିଲି, ଏବେ ପ୍ରସ୍ତୁତି ନିୟମ। ପ୍ରସ୍ତୁତି ନିୟମ କ'ଣ ନା କୌଣସି ଶିକ୍ଷଣ ପ୍ରକ୍ରିୟା ଫଳପ୍ରଦ ହେବାକୁ ହେଲେ ପ୍ରାଣୀର ଶାରୀରିକ ମାନସିକ ସ୍ତରରେ ପ୍ରସ୍ତୁତି ଶିକ୍ଷଣର ପ୍ରସ୍ତୁତି ନିୟମ ଅଛି। ଶାରୀରିକ ସ୍ତରରେ, ମାନସିକ ସ୍ତରରେ ପ୍ରସ୍ତୁତି ନହେଲେ ଶିକ୍ଷଣ ଜଣେ କରିପାରିବ ନାହିଁ। ଓକେ, ଆଚ୍ଛା, ଇଏଲ୍ ଥର୍ଣ୍ଡାଇକଙ୍କର ତିନୋଟି ଶିକ୍ଷଣ ନୀତି କ'ଣ? ସେଇଗୁଡ଼ିକ ପ୍ରସ୍ତୁତି ନିୟମ, ଅଭ୍ୟାସ ନିୟମ, ଫଳାଫଳ ନିୟମ। ତିନିଟାକୁ ବୁଝେଇଦେଲି। ଏଇ ଭିତରୁ 100% ମୁଁ କହୁଛି, ଗୋଟେ ନିୟମ ନିହାତି ପଡ଼ିବ। ଓକେ, ୟେସ୍। ନେକ୍ସଟ ପ୍ରଶ୍ନ, କୃତ୍ରିମ ଉଦ୍ଦୀପକ କ'ଣ? କୃତ୍ରିମ ଉଦ୍ଦୀପକର ଉପସ୍ଥିତିରେ ପ୍ରାକୃତିକ ପ୍ରତିକ୍ରିୟା ହୁଏ। ଓକେ, ମାତ୍ର ପ୍ରକୃତ ଉଦ୍ଦୀପକ ପରିବର୍ତ୍ତେ ଯେତେବେଳେ ଅନ୍ୟ ଏକ ଉଦ୍ଦୀପକର ଉପସ୍ଥିତିରେ ପ୍ରାଣୀର ପ୍ରାକୃତିକ ପ୍ରତିକ୍ରିୟା ହୁଏ, ସେ ଉଦ୍ଦୀପକକୁ କୃତ୍ରିମ ଉଦ୍ଦୀପକ କୁହାଯାଏ, ନାଇଁ କି? ଯେମିତିକି ଆଗରୁ ମାଂସ ଦିଆ ହେଉଥିଲା କୁକୁରକୁ, ମାଂସ ଦେଖିକି ଲାଳ ବୋହୁଥିଲା। ତାପରେ ଯେତେବେଳେ ମାଂସ ଦିଆ ସମୟଟାରେ ଘଣ୍ଟି ବଜା ହେଲା, ନାଇଁ କି? ଆଉ ତାପରେ ଘଣ୍ଟି ବଜଉ ବଜଉ ଲାଳ ବୋହିଯାଉଛି। ମାନେ କ'ଣ? କୃତ୍ରିମ ଉଦ୍ଦୀପକ, କୃତ୍ରିମ ଉଦ୍ଦୀପକ, ପ୍ରାକୃତିକ ପ୍ରତିକ୍ରିୟା, ପ୍ରାକୃତିକ ଉଦ୍ଦୀପକ, ଓକେ। ତେଣୁ ପ୍ରକୃତ ମାତ୍ର ପ୍ରକୃତ ଉଦ୍ଦୀପକ ପରିବର୍ତ୍ତେ ଯେତେବେଳେ ଅନ୍ୟ ଏକ ଉଦ୍ଦୀପକର ଉପସ୍ଥିତିରେ ପ୍ରାଣୀର ପ୍ରାକୃତିକ ପ୍ରତିକ୍ରିୟା, ଯେଉଁ ପ୍ରାକୃତିକ ପ୍ରତିକ୍ରିୟା ହୁଏ, ସେ ଉଦ୍ଦୀପକକୁ କୃତ୍ରିମ ଉଦ୍ଦୀପକ କୁହାଯାଏ। ଓକେ, ତାପରେ ଦେଖିବା ନେକ୍ସଟ ପ୍ରଶ୍ନ, ଅନୁବନ୍ଧିତ ଅନୁକ୍ରିୟା ଶିକ୍ଷଣ ତତ୍ତ୍ୱର ଦୁଇଟି ଶୈକ୍ଷିକ ସୂଚନା ଦିଅ। କ'ଣ ଶୈକ୍ଷିକ ସୂଚନା? ଉଦ୍ଦୀପକ ସହିତ ପ୍ରତିକ୍ରିୟାର ସମ୍ବନ୍ଧ ପ୍ରଶଂସା ଦ୍ୱାରା ଦୃଢ଼ୀଭୂତ ହୁଏ, ଦଣ୍ଡ ଦ୍ୱାରା ଦୁର୍ବଳ ହୁଏ। ଓକେ, ତ ଉଦ୍ଦୀପକ ସହିତ, ଅନୁବନ୍ଧିତ ଉଦ୍ଦୀପକ ସହିତ ପ୍ରତିକ୍ରିୟାର ସମ୍ବନ୍ଧ ପ୍ରଶଂସା ଦ୍ୱାରା ଦୃଢ଼ୀଭୂତ ହୁଏ, ଦଣ୍ଡ ଦ୍ୱାରା ଦୁର୍ବଳ ହୁଏ, ମନେ ରଖ। ଦ୍ୱିତୀୟରେ, ପୁନରାବୃତ୍ତି ଦ୍ୱାରା ଅନୁବନ୍ଧିତ ଉଦ୍ଦୀପକ ଓ ପ୍ରତିକ୍ରିୟା ମଧ୍ୟରେ ସମ୍ପର୍କ ସ୍ଥାପନ କରାଯାଇପାରେ। ଓକେ, ନେକ୍ସଟ ପ୍ରଶ୍ନ, ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ କ'ଣ? ଓକେ, ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ କ'ଣ ନା ହଠାତ୍ ଶିକ୍ଷଣ ବା ହଠାତ୍ କୌଣସି ସମସ୍ୟା ସମାଧାନର ସୂତ୍ର ଖୋଜି ପାଇବାକୁ ହିଁ ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ କୁହାଯାଏ। ମନେ ରଖିବ, ଏଇଟା ପଡ଼ିବ ନିହାତି। ହଠାତ୍ ଶିକ୍ଷଣ ବା ହଠାତ୍ କୌଣସି ସମସ୍ୟା ସମାଧାନର ସୂତ୍ର ଖୋଜି ପାଇବାକୁ ହିଁ ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ କୁହାଯାଏ। ବୁଝିହେଲା? ହଠାତ୍ ଏହି ଶିକ୍ଷଣ ଯୋଗୁଁ ଧୀରେ ଧୀରେ ସମସ୍ୟାର ସମାଧାନ କରିହୁଏ ନାହିଁ, ଧୀରେ ଧୀରେ ସମସ୍ୟାର ସମାଧାନ କରିହୁଏ ନାହିଁ। ତେଣୁ ସମସ୍ୟାଟାକୁ ପିଲାମାନଙ୍କୁ ଦିଆଯାଏ। ଓକେ, ଶିକ୍ଷଣ ପାଇଁ ପିଲାମାନଙ୍କୁ ଦିଆଯାଏ। ସେମାନେ ହଠାତ୍ ଗୋଟେ କ'ଣ ଚିନ୍ତା କରିକିରି ହଠାତ୍ ଗୋଟେ ଶିକ୍ଷଣ ପାଆନ୍ତି ବା ସମସ୍ୟାର ସମାଧାନ ପାଆନ୍ତି। ଏହାକୁ ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ କୁହାଯାଏ। ଓକେ, ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱର ଦୁଇଟି ଶିକ୍ଷାଗତ ସୂଚନା ଲେଖ। କ'ଣ ଦୁଇଟି ଶିକ୍ଷାଗତ ସୂଚନା? ଗୋଟେ ହେଉଛି ଗତି ସଞ୍ଚାଳନ ଶକ୍ତିର ବିକାଶ ନିମନ୍ତେ ଏହି ପ୍ରକ୍ରିୟାର ସାହାଯ୍ୟ ନେବାକୁ ପଡ଼ିବ, ଆଉ ଗଣିତ, ବିଜ୍ଞାନ ଭଳି କେତେକ ବିଷୟରେ ସମସ୍ୟା ସମାଧାନ କରି ତତ୍ତ୍ୱ ଉପରେ ନିର୍ଭର କରିଥାଏ। ନେକ୍ସଟ, ଅଭିପ୍ରେରଣାର ଅର୍ଥ ଦୁଇଟି ବାକ୍ୟରେ ଲେଖ। ଅଭିପ୍ରେରଣା ଅର୍ଥ ଦୁଇଟି। ଅଭିପ୍ରେରଣାର ଇଂରାଜୀ ଶବ୍ଦ କ'ଣ? ମୋଟିଭେସନ୍, ଯାହାକି ମୋଟିଭେଟ୍ ଶବ୍ଦରୁ ସୃଷ୍ଟି। ଓକେ, ଯେଉଁ ମାନସିକ ଶାରୀରିକ ଅବସ୍ଥା ସୃଷ୍ଟି ଦ୍ୱାରା ବ୍ୟକ୍ତି ନିଜର ଅଭାବ ଆବଶ୍ୟକତା ପରିପୂରଣ ନିମିତ୍ତ ଲକ୍ଷ୍ୟ ସାଧନ ପଥରେ ଦୃଢ଼ ମନୋବଳ ନେଇ ଅଗ୍ରସର ହୁଏ, ତାକୁ ଅଭିପ୍ରେରଣା କହନ୍ତି। ମାନେ ଯେଉଁ ମାନସିକ ଓ ଶାରୀରିକ ଅବସ୍ଥା ସୃଷ୍ଟି ଦ୍ୱାରା, ସେ ଅବସ୍ଥାଟା ସୃଷ୍ଟି ଦ୍ୱାରା ବ୍ୟକ୍ତି ନିଜର ଅଭାବ ଆବଶ୍ୟକତା ଲକ୍ଷ୍ୟ ପୂରଣ ଦିଗରେ ଆଉ ମନୋବଳ ନେଇ ଅଗ୍ରସର ହୁଏ, ତାକୁ ଅଭିପ୍ରେରଣା କୁହାଯାଏ। ଆଉ ଅଭିପ୍ରେରଣା ହେଲେ ହିଁ କ'ଣ ଜଲ୍ଦି କାମଟା ହେଇଯାଏ। ଓକେ, ଆଚ୍ଛା, ତାପରେ ଦେଖ, ପ୍ରାକୃତିକ ବା ଆନ୍ତ ଅଭିପ୍ରେରଣା କାଁ କହନ୍ତି? ଆନ୍ତ ଅଭିପ୍ରେରଣା କ'ଣ ନା ଯେତେବେଳେ ବ୍ୟକ୍ତି ନିଜର ଅନ୍ତରୀକ୍ଷ ଇଚ୍ଛା ବା ଆଗ୍ରହ ଦ୍ୱାରା ପରିଚାଳିତ ହୋଇ ସ୍ୱତଃପ୍ରବୃତ୍ତ ଭାବରେ ଲକ୍ଷ୍ୟ ହାସଲ କରିବା ପାଇଁ କାର୍ଯ୍ୟ କରେ, ତାକୁ ପ୍ରାକୃତିକ ବା ଅନ୍ତ ଅଭିପ୍ରେରଣା କୁହାଯାଏ। ସ୍ୱତଃପ୍ରବୃତ୍ତ ଭାବରେ ଭିତରୁ ଇଚ୍ଛା ହେବ ଯେ ମୁଁ ପାଠ ପଢ଼ିବି, ଭିତରୁ ଇଚ୍ଛା ହେବ ମୁଁ ଗୋଟେ ଚାକିରି କରିବି, ଭିତରୁ ଇଚ୍ଛା ହେବ ମୁଁ ଏମିତି କରିବି। ଓକେ, ସେ ଯେଉଁ ଭିତରୁ ଯେଉଁ ଇଚ୍ଛାଟା ଆସୁଛି, ଆଗ୍ରହ ଆସୁଛି, ସେ ଅନ୍ତ ମାନେ କ'ଣ? ଭିତର, ଅନ୍ଦରର। ତେଣୁ ଅନ୍ତ ଅଭିପ୍ରେରଣା ତାକୁ କୁହନ୍ତି। ନେକ୍ସଟ ପ୍ରଶ୍ନ, କୃତ୍ରିମ ବା ବାହ୍ୟ ଅଭିପ୍ରେରଣା କାହାକୁ କୁହାଯାଏ? ଦେଖ, ବହୁତ ଇମ୍ପୋର୍ଟାଣ୍ଟ। ଏ ବାହ୍ୟ ଅଭିପ୍ରେରଣା, ଅନ୍ତ ଅଭିପ୍ରେରଣାରୁ ଗୋଟେ ନିହାତି ଆସିବ 2 ମାର୍କିଆ। ଓକେ, ତେଣୁ ଏହା ବ୍ୟକ୍ତିର ପରିବେଶରୁ ଜାତ ହୋଇଥାଏ। ଏ ପରିବେଶରୁ ମାନେ ବାହାରୁ, ବାହାରୁ, ସେଇଥିପାଇଁ ବାହ୍ୟ ଅଭିପ୍ରେରଣା ନା, ବାହାରୁ ଆସୁଛି ବୋଲି ବାହ୍ୟ ଅଭିପ୍ରେରଣା। ତେଣୁ କ'ଣ? ପ୍ରଶଂସା, ପୁରସ୍କାର, ସମ୍ମାନ ଇତ୍ୟାଦି ଏହି ପ୍ରକାର ଅଭିପ୍ରେରଣାର ଉଦାହରଣ, ନାଇଁ କିରେ? କେତେ ସୁନ୍ଦର କଥା ଦେଖ, ବହୁତ ସୁନ୍ଦର, ବହୁତ ଇଣ୍ଟରେଷ୍ଟିଂ ଏଜୁକେସନ୍। ଓକେ, ବହୁତ ଇଣ୍ଟରେଷ୍ଟିଂ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you very much. ସମସ୍ତେ ସେୟାର କରିବ, ନିହାତି ଭିଡ଼ିଓଟିକୁ ସେୟାର କରିବ, ସାଙ୍ଗମାନଙ୍କୁ କହିବ। Okay, thank you very much. Vande Utkal Janani.